ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଡୁମ୍ରିନେଳି ଗ୍ରାମପଞ୍ଚାୟତର ଦଣ୍ଡପଡ଼ା ଗ୍ରାମ ନିକଟରେ ଏକ ଗଞ୍ଜେଇ ବୋଝେଇ ଇନୋଭା କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଗାଡ଼ି ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ଏକ ଇନୋଭାରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଜିଲ୍ଲାର ଗୁଡ଼ାରୀ ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଗାଡ଼ି ଯାଞ୍ଚ ଚଳାଇଥିବା ବେଳେ ଏହି ସମୟରେ ଉକ୍ତ ଇନୋଭା କାର୍ ଅଟକାଇବାରୁ ଗାଡ଼ି ଡ୍ରାଇଭର ଗାଡ଼ିଟିକୁ ଦ୍ରୁତ ଗତିରେ ନେଇ ସେଠାରୁ ଚମ୍ପଟ ମାରିଥିଲା। ଫଳରେ ଗୁଡ଼ାରୀ ପୋଲିସ ସନ୍ଦେହ ଦୃଢ଼ୀଭୂତ ହେବାରୁ ଗୁଡ଼ାରୀ ଥାନା ଅଧିକାରୀ ସମର୍ପିତା ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ପୋଲିସର ଏକ ଟିମ୍ ଇନୋଭାର ପିଛା କରିଥିଲା। ଗାଡ଼ିଟି ବିଷମକଟକ ଥାନା ଅଧୀନ ଅଞ୍ଚଳରେ ପ୍ରବେଶ କରିଥିବାରୁ ବିଷମକଟକ ପୋଲିସ ସହ ଯୋଗାଯୋଗ କରିଥିଲେ ଗୁଡ଼ାରୀ ପୋଲିସ। ଗାଡ଼ିଟି ଦୁର୍ଗୀ ଗ୍ରାମ ପାର କରି ଡୁମ୍ରିନେଳି ଗ୍ରାମପଞ୍ଚାୟତ ରାସ୍ତାରେ ଚାଲି ଯାଉଥିବା ବେଳେ ଦଣ୍ଡପଡ଼ା ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ ଡ୍ରେନ୍ରେ ଫସି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଗାଡ଼ି ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିବା ସହ ଗାଡ଼ିଟିକୁ ଜବତ କରିଛି। ଡ୍ରାଇଭରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଇଥିବା ବେଳେ ଗାଡ଼ିରେ ଗଞ୍ଜେଇ ରହିଥିଲା। ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ବିଷମକଟକ ପୋଲିସ ଉଦ୍ଧାର କରି ବିଷମକଟକ ଥାନାକୁ ଆଣି ଏକ ଗଞ୍ଜେଇ ଚୋରାଚାଲାଣ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଡ଼ିରୁ ଗଞ୍ଜେଇ ବାହାର କରି ଓଜନ କରାଯିବା ପରେ କେତେ ପରିମାଣରେ ଗଞ୍ଜେଇ ରହିଛି ଏବଂ ଏହି ଗଞ୍ଜେଇ କେଉଁଠାରୁ କେଉଁ ସ୍ଥାନକୁ ଯାଉଥିଲା ଏବଂ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହା ଆହତ ଡ୍ରାଇଭରକୁ ଜେରା କରିବା ପରେ ସ୍ପଷ୍ଟ ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ପ୍ରକାରେ ଗାଡ଼ିରେ 5 ଲକ୍ଷ ଟଙ୍କାର 50 କେଜିରୁ ଅଧିକ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଶୁଣିବାକୁ ମିଳିଛି।
କୋଉ ଗାଡ଼ି ଆଣିବାର ଥିଲା?
ଗାଡ଼ିଟା ବାହାରେ ଅଛି।
ଟିକେ ଫରୱାର୍ଡିଂ କଲାବେଳେ।
ଗାଡ଼ିରେ ବସିଲା ବେଳକୁ ସେଇଟା ତ ଆଉ
ରାୟଗଡ଼ାରୁ ଦିଲ୍ଲୀପ କୁମାର ପଢ଼ିଆଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।